Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଷ୍ଟାଚ୍ୟୁ ଅଫ୍ ଇଣ୍ଡିଆର MCQ ଯାହା ବି ତୁମର ଏକ୍ଜାମ୍ ଓରିଏଣ୍ଟେଡ୍ ରହିଛି, ତାକୁ ଆଜି ଆମେ ଡିସ୍କସ୍ କରିବା। ତ କିଏ ଇନାଗୁରେଟ୍ କରିଥିଲେ ତୁମ ଷ୍ଟାଚ୍ୟୁ ଅଫ୍ ଇଣ୍ଡିଆ? ବା ଯେମିତିକି ଏଠି ପ୍ରଥମେ କ୍ୱେଶ୍ଚନ୍ ରହିଛି, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ତୁମର କେଉଁଠାରେ ଲୋକେଟେଡ୍ ବା ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ବୋଲି ବି କାହାକୁ କୁହାଯାଏ? ତ ସେଗୁଡ଼ା ଏଠି ମୁଁ ତୁମମାନଙ୍କର ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି, "Where is Statue of Equality located?" ତ ଆନ୍ସର୍ ତୁମମାନେ କହିଦେବ ହାଇଦ୍ରାବାଦ। ବଟ୍ ତୁମମାନେ ଜାଣିଛ କି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି କାହାକୁ କୁହାଯାଏ? ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଯେଉଁ ହାଇଟ୍ଟା ତୁମର କେତେ? ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିରେ ତୁମର ଇନାଗୁରେଟ୍ କିଏ କରିଥିଲେ? ଏଗୁଡ଼ା ସବୁ ଜାଣିନ? ବାସ୍, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ପ୍ରଥମେ କ୍ୱେଶ୍ଚନ୍କୁ। Where is Statue of Equality located? ତ ମୁଁ କହିଲି ତ ଆମ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିଟା ଆମର କେଉଁଠି ଅଛି? ହାଇଦ୍ରାବାଦରେ। କେଉଁଠି ଅଛି? ହାଇଦ୍ରାବାଦରେ। ଆଉ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିଟାକୁ ଅନଭେଲ୍ଡ ବା ତୁମର ଇନାଗୁରେଟ୍ କିଏ କରିଥିଲେ? ଅନଭେଲ୍ଡ, ଓକେ, ଅନଭେଲ୍ଡ ବା ଇନାଗୁରେଟ୍ ତୁମମାନଙ୍କର ସିନୋନିମ୍ ମନେ ରଖିବ। କିଏ କରିଥିଲେ ତୁମର? ନରେନ୍ଦ୍ର ମୋଦି, ଆମର ପ୍ରାଇମ୍ ମିନିଷ୍ଟର, ଆମର ଫର୍ମର ପ୍ରାଇମ୍ ମିନିଷ୍ଟର ଆମର ଯିଏକି ରହିଛନ୍ତି ନରେନ୍ଦ୍ର ମୋଦି, ସେ ହିଁ ଆମର ଅନଭେଲ୍ କରିଥିଲେ ବା ଇନାଗୁରେଟ୍ କରିଥିଲେ। ତମର ଆଉ ଗୋଟେ କଥା କ'ଣ ରହିଲା ତମର? ତ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଆମର କାହାକୁ କୁହାଯାଇଥାଏ? ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଆମେ କାହାକୁ କହିଥାନ୍ତି? କାହାଙ୍କ ସ୍ମୃତିରେ ଆମର ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିଟା ବନାଯାଇଛି? ରାମାନୁଜ ଆଚାର୍ଯ୍ୟଙ୍କ ସ୍ମୃତିରେ ଆମର ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିଟା ବନାଯାଇଛି। ତ ସେଇଟା ତୁମର କେଉଁଠି ରହିଛି? ହାଇଦ୍ରାବାଦ, ତେଲେଙ୍ଗାନାରେ ରହିଛି। ତ ସେଇଟା ତୁମର ଯଦି ପଚାରିବ, ଯେଉଁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିଟା ତୁମର ଯେଉଁ ରାମାନୁଜ ଆଚାର୍ଯ୍ୟଙ୍କର ଯେଉଁ ବନାଯାଇଛି ବା ସେଇଟାକୁ ଯେଉଁ ଆମେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି କହୁଛନ୍ତି, ତ ସେଇଟା ତୁମର ରହିଲା ହାଇଦ୍ରାବାଦ, ତେଲେଙ୍ଗାନାରେ ରହିଲା। ଯଦି ପଚାରିଦେବ ତା ଫିଟ୍ କେତେ ତୁମର, ସେଇଟା ହେଉଛି 216 ଫିଟ୍। ଓକେ, 216 ଫିଟ୍। ତ ସେଇଟା ସେଇ ଯେଉଁ ଷ୍ଟାଚ୍ୟୁଟା ତୁମର ପାଞ୍ଚଟା ମେଟାଲରେ ତିଆରି ହେଉଛି। ଗୋଟେ ହେଉଛି ଗୋଲ୍ଡ, ସିଲଭର, କପର, ବ୍ରାସ୍ ଆଉ ଜିଙ୍କ୍। ତ ଏଇ ପାଞ୍ଚଟା ମେଟାଲକୁ ନେଇକି ତୁମର ସେଇ ଯେଉଁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିଟା ଆମର ତିଆରି ହେଇଛି। ବୁଝିପାରୁଛ? It is one of the tallest statue in the world in metal and seated Sutra. ବୁଝିପାରୁଛ? ୱାର୍ଲଡରେ ସବୁଠୁ ଟଲେଷ୍ଟ ଷ୍ଟାଚ୍ୟୁ ବି ଯଦି ପଚାରିବ କେଉଁଟା? Saint of sorry Statue of Equality, Statue of Equality. ତ ସେଇଟା କାହାର? ରାମାନୁଜ ଆଚାର୍ଯ୍ୟଙ୍କର, ରାମାନୁଜ ଆଚାର୍ଯ୍ୟଙ୍କର। ମନେ ରହିଲା? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଥରେ ଭିଡ଼ିଓ ଦେଖିବ ନା, ପୁରା ମୁଣ୍ଡରେ ପଶିବ। Where is the Statue of Prosperity located? ଆମର ଷ୍ଟାଚ୍ୟୁ ଅଫ୍ ପ୍ରସ୍ପରିଟି କେଉଁଠାରେ ଅଛି ଆମର? ବେଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ, କେରଳ। ତ ଷ୍ଟାଚ୍ୟୁ ଅଫ୍ ପ୍ରସ୍ପରିଟି ଆମର ବେଙ୍ଗାଲୁରୁରେ ଅଛି। ତ ଏଟାକୁ ବି ତୁମର ଅନଭେଲ୍ଡ ବା କିଏ କରିଥିଲେ, ଇନାଗୁରେଟ୍ କିଏ କରିଥିଲେ? ଆମର ନରେନ୍ଦ୍ର ମୋଦି, ଫର୍ମର ପ୍ରାଇମ୍ ମିନିଷ୍ଟର ଆମର ଯିଏ ବି ରହିଛନ୍ତି, ନରେନ୍ଦ୍ର ମୋଦି ଆମର ଇନାଗୁରେଟ୍ କରିଥିଲେ। ତ ଏଇଟା କାହାର ସ୍ମୃତି ଅନୁସାରେ ହେଇଥିଲା ଆମର ଷ୍ଟାଚ୍ୟୁ ଅଫ୍ ପ୍ରସ୍ପରିଟିଟା? ଷ୍ଟାଚ୍ୟୁ ଅଫ୍ ପ୍ରସ୍ପରିଟି ଆମର କାହାର ସ୍ମୃତି ଅନୁସାରେ ହେଇଥିଲା? The statue is the statue of Shri Nanda Prabhu Kempegowda. Shri Nanda Prabhu Kempegowda, ଯିଏକି ତୁମର ବେଙ୍ଗାଲୁରୁର ଆର୍କିଟେକ୍ଚର, ମିନ୍ସ ବେଙ୍ଗାଲୁରୁର ଯିଏକି ତୁମର ପ୍ରତିଷ୍ଠାତା ଥିଲେ, ଫାଉଣ୍ଡର ଯିଏକି ଥିଲେ ତୁମର ବେଙ୍ଗାଲୁରୁର, ତାଙ୍କରି ସ୍ମୃତି ଅନୁସାରେ ସେଇଟା ତୁମର ସେ ଯେଉଁ ଷ୍ଟାଚ୍ୟୁଟା ଯେଉଁ ତୁମର ରହିଛି ଷ୍ଟାଚ୍ୟୁ ଅଫ୍ ପ୍ରସ୍ପରିଟି, ତ ସେଇଟା ତୁମର ରହିଛି। ଯଦି ପଚାରିବ ଏଇଟା କେବେ ତୁମର ହେଇଥିଲା, ଏଇ 11 ନଭେମ୍ବର 2022ରେ। ୟାର ଫିଟ୍ କେତେ? 108 ଫିଟ୍। ୟାକୁ କିଏ ଇନାଗୁରେଟ୍ କରିଥିଲେ? ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ୟାର ଆର୍କିଟେକ୍ଟ କିଏ ବା କିଏ ବନେଇଥିଲେ? ରାମ ଭି ସୁତାର, ରାମ ଭି ସୁତାର। ମନେ ରଖିଥିବା, ଆର୍କିଟେକ୍ଟ ବି ଏବେ ତୁମର ପଚାରି ଦେଉଛି, କିଏ ତୁମର? ରାମ ଭି ସୁତାର। ନେକ୍ସଟ କ୍ୱେଶ୍ଚନ୍ ଦେଖ। In which state Statue of Unity is located? ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟିଟା କେଉଁଠି ରହିଛି? ମନେ ରଖ, ଗୁଜୁରାଟରେ ରହିଛି। ଆମର କେଉଁଠି ରହିଛି? ଗୁଜୁରାଟରେ ରହିଛି। ତ Statue of Unity is the tallest statue in the world, located in Kevadia in Gujarat and situated in the banks of the Narmada river. Narmada ନଦୀ କୂଳରେ ତୁମର ଷ୍ଟାଚ୍ୟୁ ଅଫ୍ ୟୁନିଟିଟା ରହିଛି। ତ ଷ୍ଟାଚ୍ୟୁ ଅଫ୍ ୟୁନିଟି ତୁମର କିଏ? ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ତ ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି କାହାକୁ କହିଥାନ୍ତି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି ବୋଲି କହିଥାନ୍ତି। ବୁଝିପାରୁଛ? ତ ୟାର ହାଇଟ୍ଟା କେତେ? ହାଇଟ୍ ସ୍ପେଲିଂ ଏଠି ଭୁଲ ହେଇଯାଇଛି, HEIGHT। ତ ଏଠି ଟାଇପ୍ କଲାବେଳେ ଭୁଲ ହେଇଯାଇଛି। ତ 182 ମିଟର। ତ ୟାର ବି ଆର୍କିଟେକ୍ଟ ତୁମର କିଏ? ରାମ ଭି ସୁତାର। କିଏ ତୁମର? ରାମ ଭି ସୁତାର। ବୁଝିପାରିଲ? ବୁଝିପାରିଲ? ଷ୍ଟାଚ୍ୟୁ ଅଫ୍ ପିସ୍ ଆମର ଖାସ କରି Statue of Peace ତୁମର କେଉଁଠି ରହିଛି? ଷ୍ଟାଚ୍ୟୁ ଅଫ୍ ପିସ୍ ଆମର ରାଜସ୍ଥାନରେ ରହିଛି। କେଉଁଠାରେ ରହିଛି? ରାଜସ୍ଥାନରେ ରହିଛି। ତ ଷ୍ଟାଚ୍ୟୁ ଅଫ୍ ପିସ୍ କାହାର ଆମର ସେଇଟା କାହାର ଷ୍ଟାଚ୍ୟୁ? ଜୈନ ଆଚାର୍ଯ୍ୟ ବିଜୟ ବଲ୍ଲଭ ସୁରୀଶ୍ୱର ଜୀ ମହାରାଜଙ୍କର। ଜୈନ ଆଚାର୍ଯ୍ୟ ବିଜୟ ବଲ୍ଲଭ ସୁରୀଶ୍ୱର ଜୀ ମହାରାଜଙ୍କର, ଯେଉଁଟାକି ତୁମର କେଉଁଠି ଏଷ୍ଟାବ୍ଲିଶଡ ଅଛି? At Jaitpur in Pali district of Rajasthan. ରାଜସ୍ଥାନର ପାଲି ଡିଷ୍ଟ୍ରିକ୍ଟରେ ଅଛି। ୟାର ଫିଟ୍ଟା କେତେ ବା କେତେ ହାଇଟ୍ ୟାର ରହିଛି? 27 ଫିଟ୍। ଆଉ ୱେଟ୍ ୟାର କେତେ ରହିଛି? 13,000, ଓକେ, ସେ 13,000, 1300 ମୁଁ କହୁଛି, 13,000, 1300 kg ୟାର ଯେଉଁ ୱେଟ୍ଟା ରହିଛି। ନେକ୍ସଟ ଦେଖ। Where has Home Minister Amit Shah unveiled the 4 feet tall Statue of Peace?
of Shri Ramanuj Acharya. ବୁଝିପାରୁଛ କ୍ୱେଶ୍ଚନ୍ ଟିକେ କେମିତି ବୁଲେଇ ଦେଲା? ସେଇ ସେମ୍ କ୍ୱେଶ୍ଚନ୍, ସେଇ ସେମ୍ କ୍ୱେଶ୍ଚନ୍, କିନ୍ତୁ ଟିକେ କ୍ୱେଶ୍ଚନ୍ଟା ବୁଲେଇ ଦେଲା। ଦେଖ, ପଚାରିଲା ଯେ ଆମର ଯେଉଁ ହୋମ୍ ମିନିଷ୍ଟର ଯେଉଁ ଅମିତ ଶାହ, ସିଏ ଯେଉଁ ଗୋଟେ 4 ଫିଟ୍ ଲମ୍ବା ଟଲ୍ ଷ୍ଟାଚ୍ୟୁ ଅଫ୍ ପିସ୍, ଯେଉଁ ଷ୍ଟାଚ୍ୟୁ ଅଫ୍ ପିସ୍ ଆମର କାହାର? ଶ୍ରୀ ରାମାନୁଜ ଆଚାର୍ଯ୍ୟଙ୍କର। ତ ସେଇଟା କେଉଁଠି ସେ ଅନଭେଲ୍ ବା ଇନାଗୁରେଟ୍ କରିଛନ୍ତି ବୋଲି ପଚାରିଲେ। ଜାମ୍ମୁ ଆଣ୍ଡ କାଶ୍ମୀରରେ, ଲଦାଖରେ ନା ଦିଲ୍ଲୀରେ ନା ଚଣ୍ଡିଗଡ଼ରେ? ସେ କେଉଁଠି ସେଇଟା ଅନଭେଲ୍ କରିଛନ୍ତି? ଯେଉଁ ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ। ଓକେ, ଜାମ୍ମୁ ଆଣ୍ଡ କାଶ୍ମୀରରେ। ତ ଦେଖ, ଏଇଠି ଏକ୍ସପ୍ଲେନ୍ ବି ମୁଁ ତୁମମାନଙ୍କର କରିଦେଇଛି। In July 2022, Union Home Minister Amit Shah unveiled the Shanti Pratima ବା ଷ୍ଟାଚ୍ୟୁ, ଶାନ୍ତି ପ୍ରତିମା ବା ଷ୍ଟାଚ୍ୟୁ ଅଫ୍ ପିସ୍, ଯେଉଁଟାକି ଆମେ ଓଡ଼ିଆରେ କହିଥାନ୍ତି ସେଇଟା କ'ଣ? ଶାନ୍ତି ପ୍ରତିମା ବା ଷ୍ଟାଚ୍ୟୁ ଅଫ୍ ପିସ୍। କାହାଙ୍କର? ଶ୍ରୀ ରାମାନୁଜ ଆଚାର୍ଯ୍ୟଙ୍କର। କେଉଁଠାରେ ସେଇଟା? ଜାମ୍ମୁ ଆଣ୍ଡ କାଶ୍ମୀରର ଶ୍ରୀନଗରରେ। ୟାର ହାଇଟ୍ କେତେ? ୟାର 6 ଫିଟ୍। ଆଉ ୱେଟ୍ କେତେ ତୁମର? 600 କେଜି। ବୁଝିପାରୁଛ ଷ୍ଟାଚ୍ୟୁଟା ତୁମର କେମିତି ତିଆରି ହେଇଛି? ପିଓର ହ୍ୱାଇଟ୍ ମାର୍କନା ମାକ୍ରାନା ମାର୍ବଲରେ, ପିଓର ହ୍ୱାଇଟ୍ ମାର୍କନା ମାର୍ବଲରେ ଆମର ଷ୍ଟାଚ୍ୟୁ ଅଫ୍ ପିସ୍ଟା ତିଆରି ହେଇଛି। ନେକ୍ସଟ ଦେଖ, in which state the Statue of Knowledge located? ଆମର ଷ୍ଟାଚ୍ୟୁ ଅଫ୍ ନଲେଜଟା ଆମର କେଉଁଠି ଅଛି? ଆମର ଏଇଟା ମନେ ରଖିଥାଅ, ଏଇ ଯେଉଁ statue of knowledge, okay, of ଏଠି ମୁଁ ଏଫ୍ ଛାଡ଼ି ଦେଇଛି। ତ ଷ୍ଟାଚ୍ୟୁ ଅଫ୍ ନଲେଜ ଏଇଟା କାହାଙ୍କ ଷ୍ଟାଚ୍ୟୁରେ ହେଇଛି? କାହାଙ୍କ ଷ୍ଟାଚ୍ୟୁକୁ ଷ୍ଟାଚ୍ୟୁ ଅଫ୍ ନଲେଜ ବୋଲି କୁହାଯାଏ? ଆମର ବି ଆର୍ ଆମ୍ବେଦକର, ଯିଏକି ଆମର ସମ୍ବିଧାନର ଆର୍କିଟେକ୍ଟ। ବୁଝିପାରୁଛ? ଆମ ସମ୍ବିଧାନ ଯିଏ ହିଁ ପ୍ରଥମେ ଆଣିଥିଲେ, ତ ସେ ହିଁ ତାଙ୍କରି ଫାଦର ଅଫ୍ କହିପାରିବ କନଷ୍ଟିଟ୍ୟୁସନ୍, ଯିଏକି ତୁମର ଷ୍ଟାଚ୍ୟୁ ଅଫ୍ ନଲେଜ ଆମର କାହାର? ବି ଆର୍ ବା ଭୀମରାଓ ଆମ୍ବେଦକର, ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଷ୍ଟାଚ୍ୟୁକୁ ଆମେ ଷ୍ଟାଚ୍ୟୁ ଅଫ୍ ନଲେଜ ବୋଲି କହିଥାଉ। ତ ଏଇଟା ଆମର କେଉଁଠି ରହିଛି? ମହାରାଷ୍ଟ୍ରରେ ରହିଛି, ଯିଏକି ତୁମର ଏଇଟା ତୁମର ଲାଟୁରର, ଏଷ୍ଟାବ୍ଲିଶଡ ଇନ୍ ଲାଟୁର, ମହାରାଷ୍ଟ୍ରରେ। ହାଇଟ୍ ହେଉଛି 70 ଫିଟ୍। ଆଉ Doctor Ambedkar is the architect of Indian Constitution, ଯେଉଁଟାକି ମୁଁ ତୁମମାନଙ୍କୁ କହିଲି। ଓକେ, ନେକ୍ସଟ ଦେଖ, where is the tallest statue of Lord Shiva Biswas Swarupam located? କହିଲା ଆମର ଯେଉଁ ଲର୍ଡ଼ ଶିବା ବିଶ୍ୱାସ ସ୍ୱରୂପମ, ସେଇଟା ତୁମର ଷ୍ଟାଚ୍ୟୁ ଅଫ୍ ଲର୍ଡ଼ ଶିବ, ସେଇଟା ତୁମର କେଉଁଠାରେ ଅଛି? ସେଇଟା ଆମର ରାଜସ୍ଥାନରେ ଅଛି। ଓକେ, ଏଇଟା ଆମର ଯେଉଁ ନଥଦ୍ୱାର ଇନ୍ ରାଜସ୍ଥାନର ନଥଦ୍ୱାରିନରେ ଅଛି। ହାଇଟ୍ ୟାର ଆମର ହେଉଛି ତୁମର 112 ମିଟର ବା 369 feet. It has been named as Statue of Belief. Okay, ଏଇ ଯେଉଁ ଲର୍ଡ଼ ଶିବାଙ୍କର ଏଇ ଯେଉଁ ବିଶ୍ୱ ସ୍ୱରୂପମ, ସେଇ ଯେଉଁ ଲର୍ଡ଼ ଶିବାଙ୍କର ସେ ଯେଉଁ ଷ୍ଟାଚ୍ୟୁଟା ଯେଉଁ, ସେଇଟାକୁ ତୁମର କ'ଣ କୁହାଯାଏ? ଷ୍ଟାଚ୍ୟୁ ଅଫ୍ ବିଲିଫ୍ ବା ବିଶ୍ୱାସ ସ୍ୱରୂପମ ବୋଲି ବି କୁହାଯାଇଥାଏ। ଷ୍ଟାଚ୍ୟୁ ଅଫ୍ ବିଲିଫ୍, ବୁଝିପାରୁଛ? Statue of Peace, Statue of Belief, Statue of Knowledge. Next ଦେଖ, where has the Prime Minister unveiled the 108 feet tall statue of Hanumanji? ହନୁମାନଙ୍କର ଯେଉଁ 108 ଫିଟ୍ର ଷ୍ଟାଚ୍ୟୁ କେଉଁଠାରେ ପ୍ରଧାନମନ୍ତ୍ରୀ, ଆମର ଯେଉଁ ପ୍ରାଇମ୍ ମିନିଷ୍ଟର, କେଉଁଠାରେ ସେ ଇନାଗୁରେଟ୍ କରିଥିଲେ ବା ଅନଭେଲ୍ କରିଥିଲେ ବୋଲି ପଚାରିଛି। କେଉଁଠାରେ ଆମର? ଯାଜପୁର ନା ସରି, ଜୟପୁର, ମୋରବି, ହରିଦ୍ୱାର, ଯେଉଁଟା ତୁମର ଉତ୍ତରାଖଣ୍ଡର, ଭୋପାଳ, ମଧ୍ୟପ୍ରଦେଶ। କେଉଁଠି? ତୁମର ଗୁଜରାଟର ମୋରବିରେ। ଗୁଜରାଟର ମୋରବିରେ ହନୁମାନଙ୍କର 108 ଫିଟ୍ର ଷ୍ଟାଚ୍ୟୁଟା କିଏ ଆମର ଅନଭେଲ୍ କରିଥିଲେ? ଆମ ପ୍ରାଇମ୍ ମିନିଷ୍ଟର। ନେକ୍ସଟ ଦେଖ, where is the tallest statue of Lord Buddha in sleeping posture located? ଯେଉଁ ଦେଖିଥିବ ତୁମମାନେ, ତୁମମାନେ ତ ଅଧିକା ମୋଠୁ ନେଟ୍ ୟୁଜ୍ କରୁଥିବ ବା ତୁମମାନଙ୍କର ତୁମେ ଚଲାଉଥିବ, ତ ଯେଉଁ ଲର୍ଡ଼ ବୁଦ୍ଧାଙ୍କର ସ୍ଲିପିଂ ପୋଜିସନ୍ଟା ତୁମେମାନେ ଦେଖିନ, ଯେଉଁ ଷ୍ଟାଚ୍ୟୁ ଗୁଡ଼ା ତୁମର ବିକ୍ରି ହୁଏ ଏମିତି ଶୋ ପାଇଁ, ଶୋ ପିସ୍ ଟାଇପ୍ର ଯେଉଁଗୁଡ଼ା, ସେଇଟା ପଚାରିଛି, where is the tallest statue of Lord Buddha? ସେ ଯେଉଁ ଲର୍ଡ଼ ବୁଦ୍ଧଙ୍କର ଆମର ସ୍ଲିପିଂ ପୋଶ୍ଚରରେ ସେ ଯେଉଁଟା, ସେଇଟା ତୁମର ହେଉଛି କେଉଁଠାରେ ଅଛି? ଓକେ, କେଉଁଠାରେ ସେଇଟା ତୁମର ଅଛି ବୋଲି ପଚାରିଛି। କହିଲେ ବୋଧଗୟା, ପାଟନା, କୁଶୀନଗର, ଶ୍ରାବସ୍ତି। ତ କେଉଁଠାରେ ଆମର ରହିଛି? ବୋଧଗୟାରେ ଅଛି। ବୋଧଗୟାରେ ଅଛି। ସେଇଟା ହେଉଛି ତୁମର କ'ଣ ନା ୱାର୍ଲଡର tallest statue of Lord Buddha. ବୁଝିପାରୁଛ? ଲର୍ଡ଼ ବୁଦ୍ଧଙ୍କର ସବୁଠୁ ୱାର୍ଲଡ ଟଲେଷ୍ଟ ଷ୍ଟାଚ୍ୟୁ। ତ ବୁଝିପାରୁନ କି ତମେ ଏଇ ଶୁଣି କହୁଥିବ ଯେ ତମ ମୁନ ସରି, ତମ ମନରେ ଏଇ ଗୋଟେ କଥା ଆସୁଛି, ହେଠି ତ କହିଲି ୱାର୍ଲଡ ଟଲେଷ୍ଟ ଷ୍ଟାଚ୍ୟୁ, ଏଠି ବି କହିଲି ୱାର୍ଲଡ ଟଲେଷ୍ଟ ଷ୍ଟାଚ୍ୟୁ। ଆରେ ହେଠି ମୁଁ କାହାର କହିଥିଲି? ହେଠି ତମର ଯଦି ମୁଁ ଭୀମରାଓ ଆମ୍ବେଦକରଙ୍କର କହିଛି ନା, ଏଠି ତମର ହନୁମାନଜୀଙ୍କର କହୁଛି, ଏଠି ତମର ବୁଦ୍ଧଙ୍କର କହୁଛି, ତ ସବୁ ଅଲଗା ଅଲଗା ନା? ବୁଝିପାରୁଛ ନା? ୱାର୍ଲଡ ଟଲେଷ୍ଟ ତ ସମସ୍ତେ, କିନ୍ତୁ ସବୁଆଡ଼େ କ'ଣ, ସେଠି କ'ଣ ବୁଦ୍ଧଙ୍କର କହିଥିଲି? ସେଠି ତ ବୁଦ୍ଧଙ୍କର କହିନଥିଲି ନା। ତ ଏଇଟା ହେଉଛି ବୁଦ୍ଧଙ୍କର। ତ କେଉଁଠି ଅଛି ଆମର? ଯେଉଁ ବୋଧଗୟା, ବିହାରର ବୋଧଗୟାରେ। ଆଉ ହେଉଛି ଏଟାକୁ କିଏ ଆମର ହେଉଛି ବିଲ୍ଡ କରିଥିଲେ? ଆମର ଯେଉଁ ବୁଦ୍ଧ ଇଣ୍ଟରନ୍ୟାସନାଲ୍ ୱେଲଫେୟାର ମିଶନ, ସିଏ ବିଲ୍ଡ କରିଥିଲେ। ୟାର ହେଉଛି ଫିଟ୍ କେତେ ରହିଛି? 100 ଫିଟ୍। ଆଉ ଯେଉଁ 100 ଫିଟ୍ ଲଙ୍ଗରେ ରହିଛି, 3 ଫିଟ୍ ହାଇଟ୍ରେ ରହିଛି। ତ 2019ରେ ୟାର କନଷ୍ଟ୍ରକ୍ସନଟା ଷ୍ଟାର୍ଟେଡ଼ ହେଇଥିଲା। ୟାର ଆର୍କିଟେକ୍ଟ କିଏ? ଏଇଟା ଆର୍କିଟେକ୍ଟ ମନେ ରଖିଥିବ ସବୁବେଳେ। ଆର୍କିଟେକ୍ଟ କିଏ ବୁଦ୍ଧଙ୍କର ଯେଉଁ ସ୍ଲିପିଂ ପୋଶ୍ଚରରେ? ମିଣ୍ଟୋ ପଲ୍। କିଏ? ମିଣ୍ଟୋ ପଲ୍। ମେଣ୍ଟୋସ୍ ଚକୋଲେଟ୍ ମନେ ରଖିଦିଅ। ନେକ୍ସଟ ଦେଖ, ହ୍ୱେୟାର ହ୍ୟାଜ୍ ଡିଫେନ୍ସ ମିନିଷ୍ଟର। ଦେଖ, ଏବେ ଯଦି ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିନିଅ, କାହିଁକି ନା ତମମାନଙ୍କର ନେସେସରି, ଫୁଲ୍ଲି ନେସେସରି। ତମମାନେ ଯେଉଁମାନେ ବି ପ୍ରିପେୟାର କରୁଛ CGL ପାଇଁ, PO ପାଇଁ, RI ଆଗକୁ ଆସିଥିବା ଯେତିକି ବି ଓଡ଼ିଶା ଅଣ୍ଡରରେ ଏକ୍ଜାମ୍ ପାଇଁ ତୁମର RI ଆସୁଛି, ଅମିନ୍ ଆସୁଛି, ତୁମର SSCର ବି ଆସୁଛି, CGL ଏବେ ବାହାରିଛି, ତୁମମାନଙ୍କର ଆଉ କ'ଣ ହେଇଗଲା, ରେଲୱେରେ ବି ପୋଷ୍ଟ ବାହାରିବ। ତ ଯେତିକି ବି ଓଡ଼ିଶା ଅଣ୍ଡରରେ ହେଉ ବା ତୁମମାନଙ୍କର ସେଣ୍ଟର ଅଣ୍ଡରରେ ହେଉ, ଯାହା ବି ଯେତିକି ତୁମର ବାହାରୁଛି ନା, ସବୁଥିରେ ତୁମମାନଙ୍କର ଦରକାର, ମନେ ରଖିଥା ଏଇଟା। ଆଉ ତୁମମାନେ ଖୋଜିକି ବି ପାଇବନି ଷ୍ଟାଚ୍ୟୁ ଅଫ୍ ଇଣ୍ଡିଆ। ତ ଦେଖ, where has Defence Minister Rajnath Singh unveiled the statue of Rajput warrior Bir Durga Das Rathore? କେଉଁଠାରେ ସିଏ ହେଉଛି ରାଜନାଥ ସିଂ ଇନାଗୁରେଟ୍ କରିଥିଲେ ରାଜପୁତ ୱାରିୟର ବୀର ଦୁର୍ଗା ଦାସ ରାଠୋରଙ୍କର? କେଉଁଠାରେ ସିଏ? ଯୋଧପୁର ଠାରେ। କେଉଁଠାରେ? ଯୋଧପୁର। Where did PM Modi unveil a 30 feet tall bronze statue of freedom fighter Alluri Sitaram Raju? Alluri Sitaram Raju ଯିଏକି ତୁମର ଫ୍ରିଡ଼ମ୍ ଫାଇଟର ଥିଲେ, ତାଙ୍କର ଯେଉଁ 30 ଫିଟ୍ର ବ୍ରୋଞ୍ଜର ସେ ଷ୍ଟାଚ୍ୟୁଟା କେମିତି ତିଆରି, କେଉଁଥିରେ ତିଆରି ହେଇଛି? ବ୍ରୋଞ୍ଜରେ। ତ କେଉଁଠାରେ? ସେଇଟା ହେଉଛି ତୁମର ଇଷ୍ଟ ଗୋଦାବରୀ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ରହିଛି ଇଷ୍ଟ ଗୋଦାବରୀ। ତ ୟାର ହାଇଟ୍ଟା ହେଉଛି 30 feet bronze statue of car? Alluri Sitaram ରାଜୁଙ୍କର। ଲୋକେଟେଡ଼ ହେଉଛି Bhimavaram in East Godavari district of Andhra Pradesh. ଆନ୍ଧ୍ରପ୍ରଦେଶର ଭୀମବରମରେ ତୁମର କେତେତମ ବାର୍ଥ ଆନିଭର୍ସରୀ ତାଙ୍କର? 125th birth ଆନିଭର୍ସରୀରେ ତାଙ୍କର ଫ୍ରିଡ଼ମ୍ ଫାଇଟର ଆଲୁରି ସୀତାରାମ ରାଜୁଙ୍କର। ତ ସେବେ ତାଙ୍କର ଅନଭେଲ୍ କରାଯାଇଥିଲା ତାଙ୍କର ଯେଉଁ ଷ୍ଟାଚ୍ୟୁଟା। ଫରେନ୍ ମିନିଷ୍ଟର ଏସ୍ ଜୟଶଙ୍କର ହୁଜ୍, ଯିଏକି ତୁମର IFS ଜଣେ Indian foreign minister, okay, whose statue did unveil in Prague? ତ ତାଙ୍କର କେଉଁଠି କରେ କିଏ ହୁଜ୍ ଷ୍ଟାଚ୍ୟୁ? ଓହୋ, ଯିଏକି, ହଁ, ବୁଝିପାରିଲ କ୍ୱେଶ୍ଚନଟା? ସରି, ମୁଁ ଭୁଲ ବୁଝିଯାଇଥିଲି କ୍ୱେଶ୍ଚନଟାକୁ। ଏ ଯେଉଁ ଫରେନ୍ ମିନିଷ୍ଟର ଯେଉଁ ଏସ୍ ଜୟଶଙ୍କର କାହାର ଷ୍ଟାଚ୍ୟୁକୁ ତୁମର ପରାଗ୍ୟୁରେ ତୁମର ହେଉଛି ଅନଭେଲ୍ କରିଥିଲେ ବୋଲି ପଚାରିଛି। ତ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁଟାକୁ। କାହାର? ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁର। At which place the grand statue of Shahid Chandrasekhar Azad will be built? ଆମର ଯେଉଁ ଶହୀଦ ଚନ୍ଦ୍ରଶେଖର ଆଜାଦଙ୍କର କେଉଁଠାରେ ଆମର ଯେଉଁ ଷ୍ଟାଚ୍ୟୁଟା ରହିଛି? ଭୋପାଳରେ ରହିଛି। କେଉଁଠାରେ ରହିଛି? ଭୋପାଳରେ ରହିଛି। ବୁଝିପାରୁଛ ତ? ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିନିଅ ଫାଷ୍ଟ। ଏବେ ହିଁ ଲାଇକ୍ କର, ଏବେ ହିଁ ଲାଇକ୍ କର। ତୁମମାନଙ୍କୁ ମୁଁ ସିଙ୍ଗିଲ୍ ଟଙ୍କାଟେ ବି ମାଗୁନି। ଲାଇକ୍ କରିଦେଲେ ତୁମମାନଙ୍କର କିଛି ବି ସିଙ୍ଗିଲ୍ ଟଙ୍କାଟେ ବି ଯିବନି। ଆଉ ଏମିତି ତ ତୁମମାନେ ଆସିକି କହୁଛ, ମ୍ୟାମ୍ ପେଡ଼୍ କ୍ଲାସ୍ କରନ୍ତୁ, ସବସ୍କ୍ରିପସନ୍ ନିଅନ୍ତୁ। ତୁମେ ଲାଇକ୍ କରିବା ପାଇଁ ବାଧୁଛି। ମୁଁ ତୁମମାନଙ୍କ ପାଖରୁ ପେଡ଼୍ କ୍ଲାସ୍ କରିବି, ତୁମମାନଙ୍କ ପାଖରୁ ପଇସା ନେବି, ସବସ୍କ୍ରିପସନ୍ ଦେବି, ତୁମମାନେ ସେଠି ଜଏନ୍ ବଟନ୍ ଅନ୍ କରାନ୍ତୁ, ଏସା କରନ୍ତୁ, ତେସା କରନ୍ତୁ। ଲାଇକ୍ ତ ଟୋଟାଲ୍ କରୁନ, ଖାଲି ଏଟା କରନ୍ତୁ, ସେଟା କରନ୍ତୁ, ଏସା କରନ୍ତୁ। ତ ଭୋପାଳ, ବୁଝିପାରୁଛ? ଭୋପାଳ। In which state 251 meter tall statue of Sita Mata is being set up? ଆମର ଯେଉଁ 251 ମିଟରରେ ସୀତା ମାତାଙ୍କର ଯେଉଁ ଷ୍ଟାଚ୍ୟୁଟା ରହିଛି, କେଉଁଠି ରହିଛି ବୋଲି ପଚାରିଛି। କେଉଁଠି ରହିଛି ତୁମର? ସୀତାମାରି, ବିହାରର ସୀତାମାରିରେ ଆମର ଯେଉଁ ସୀତା ମାତାଙ୍କର ଷ୍ଟାଚ୍ୟୁ ରହିଛି 251 ମିଟରରେ। ବାସ୍, ଏଇଭଳିଆ ହେଇଯାଉ, ନା କମାଅ, ଏତିକି ମୁଁ ଚାହୁଁଛି। ଏଇଭଳିଆ ତୁମମାନଙ୍କର ଷ୍ଟାଚ୍ୟୁ ବି ବନୁ, ତୁମ ଷ୍ଟାଚ୍ୟୁକୁ ବି କିଛି ଗୋଟେ ନାଁ ଦିଆଯାଉ, ଯେମିତି Statue of Peace, Statue of Knowledge। ତ ସେଇଭଳିଆ ବି ତୁମମାନଙ୍କର ଷ୍ଟାଚ୍ୟୁ କିଛି ନାଁ ଦିଆଯାଉ। କିଛି କର, ଦୁନିଆକୁ ଆସିଛ ମାନେ କିଛି ତ फोड़ के जाओ, कुछ तो फोड़ के जाओ। ତ ବାସ୍, ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଛି, ଯେମିତିକି ତୁମମାନେ କମେଣ୍ଟ କରିକି କହିବ, where is Statue of Equality located? ପ୍ରଥମେ ଫାଷ୍ଟ କ୍ୱେଶ୍ଚନ୍ରେ ତୁମମାନଙ୍କୁ ପଚାରିଥିଲି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି କାହାକୁ, କାହାର ଷ୍ଟାଚ୍ୟୁକୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ବୋଲି କୁହାଯାଏ ଆଉ ସେଇଟା କେଉଁଠାରେ ତୁମର ଲୋକେଟେଡ଼? ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, ହାଇଦ୍ରାବାଦ। ବାସ୍, କମେଣ୍ଟରେ ଆନ୍ସର୍ ଦିଅ, ଆଉ କିଛି ନା। ମୁଁ ଖାଲି ତୁମମାନଙ୍କର ପାଖରୁ ଲାଇକ୍, ସେୟାର ଆଉ କମେଣ୍ଟ ଚାହୁଁଛି, ଆଉ କିଛି ବି ନୁହଁ। ଆଉ ମୁଁ ମୋର କାମ ଆପେ କରିଦେବି। ଲାଇକ୍, ସେୟାର, ତୁମମାନଙ୍କ କମେଣ୍ଟ ଯଦି ଆସିବ ନା, ତୁମମାନଙ୍କର ଦିନକୁ ଭିଡ଼ିଓ ତିନିଟା ଅପଲୋଡ଼ ହେବ। ତୁମମାନଙ୍କର ତ ଲାଇକ୍, ସେୟାର, କମେଣ୍ଟ ଆସୁନି, ମୋ ମନ ଆପେ ଦୁର୍ବଳ ହେଇଯାଉଛି। ଚାଲ, thank you.